ବିଜେପି ପକ୍ଷରୁ ସମର୍ପଣ ଦିବସ ପାଳିତ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିକୁ ସମଗ୍ର ଭାରତବର୍ଷ ସମର୍ପଣ ଦିବସ ଭାବେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟଠାରେ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଉପସ୍ଥିତ ରହି ଦୀପଦାନ କରିବା ସହ ନିଜ ବକ୍ତବ୍ୟରେ ପଣ୍ଡିତ ଦୀନଦୟାଲଜୀଙ୍କର ମୂଳମନ୍ତ୍ର ଏକାତ୍ମ ମାନବବାଦ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିସହ ତାଙ୍କ ଉତ୍ତମ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଏବଂ ତାଙ୍କ ନାମରେ ନିଧି ସଂଗ୍ରହ ବାବଦକୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ।
ପ୍ରତ୍ୟେକ ମଣ୍ଡଳରେ କାର୍ଯ୍ୟକର୍ତ୍ତାମାନେ କିଛି କିଛି ନିଧି ସମର୍ପଣ କରିବେ ତାଙ୍କ ଇଚ୍ଛା ଅନୁସାରେ ଏବଂ ତାଙ୍କର ଶକ୍ତି ଅନୁସାରେ। ଏଇଟା ହିଁ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ। ପଣ୍ଡିତ ଦୀନଦୟାଲଜୀ ତାଙ୍କର ମୂଳ ମନ୍ତ୍ର ଥିଲା ଏକାତ୍ମ ମାନବବାଦ। ଏକାତ୍ମ ମାନବବାଦ କ'ଣ, ତାକୁ ମଧ୍ୟ ଆମେ ଜାଣିବା ଉଚିତ। ଗାନ୍ଧୀଙ୍କର ଯେଉଁ ଥିଲା ସ୍ୱଦେଶୀ, ଗ୍ରାମ ସ୍ୱରାଜ ଏବଂ ସର୍ବୋଦୟ, ଏ ତିନିଟା ଯାକର ମିଶ୍ରଣରେ ସେ କଲେ କ'ଣ ନା ଏକାତ୍ମ ମାନବବାଦ। ଦେଶର ସବୁଠାରୁ ତଳ ସ୍ତରର ଥିବା ଲୋକମାନଙ୍କର ଉତ୍ଥାନ ହେଉଛି ଅନ୍ତ୍ୟୋଦୟ ଏବଂ ଏଇ ଯେଉଁ ଏକାତ୍ମ ମାନବବାଦର ଗୋଟେ ଅଙ୍ଗ ହେଲା ଅନ୍ତ୍ୟୋଦୟ। ଏ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଦଳର ଯେଉଁ ନୀତି ଆଦର୍ଶ ଅଛି, ତାହା ମଧ୍ୟ ତାହାରି ଉପରେ ପର୍ଯ୍ୟବେସିତ ହେଇଛି ଏବଂ ଅନ୍ତିମ ସ୍ତରୀୟ ଥିବା ଲୋକମାନଙ୍କର କିଭଳି ଉତ୍ଥାନ ହେବ, ହେଲେ ହିଁ ଦେଶର ଉନ୍ନତି ହେଇପାରିବ। ଏ କଥାଟା କେବଳ ଭାରତୀୟ ଜନତା ପାର୍ଟିର ସରକାର କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। କାହିଁକି ନା ଏହା ହେଉଛି ଆମର ଯେଉଁ ନେତୃତ୍ୱ, ଯିଏ ଏ ଦଳର ପ୍ରତିଷ୍ଠାତା, ସେମାନଙ୍କର ନୀତି ଏବଂ ଆଦର୍ଶ। ବହୁତ କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତାମାନେ କୁହନ୍ତି ଯେ ପାର୍ଟି ଆମକୁ କ'ଣ ଦେଲା। ପଣ୍ଡିତ ଦୀନଦୟାଲଜୀ ଯେତେବେଳେ ଏ ପାର୍ଟି ତିଆରି କରିଥିଲେ ଏବଂ ଯେତେବେଳେ ଏଇ ନୀତି ଆଦର୍ଶରେ ଏ ପାର୍ଟି ତିଆରି ହେଇଥିଲା, ସେତେବେଳେ ଏ କଥା କିଏ ସିଏ ଭାବିନଥିଲେ ଯେ ତାଙ୍କୁ କ'ଣ ଦଳ ଦେଲା। ଆଜି ସେ ସ୍ୱର୍ଗରେ ରହିକରି ଜାଣିପାରୁଥିବେ ସମଗ୍ର ଭାରତବର୍ଷ ତାଙ୍କୁ କିଭଳି ଝୁରୁଛି ଏବଂ ସିଏ ଯେଉଁ ନୀତି ଆଦର୍ଶ ଦେଖେଇଥିଲେ, ସେ ନୀତି ଆଦର୍ଶରେ ବର୍ତ୍ତମାନ ଦେଶ ମଧ୍ୟ ପରିଚାଳିତ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ ସମ୍ପାଦକ ଶୋଭନା ମହାନ୍ତି, ଜିଲ୍ଲା ମହିଳା ସଭାପତି କମଳା ବିନ୍ଧାଣୀ, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ରଣଜିତ ପ୍ରଧାନ, ଗୌରାଙ୍ଗ ଦାସ, ଗଙ୍ଗାଧର ଦାସ, ଶ୍ରୀନିବାସ ପ୍ରଧାନ, ଅରୂପ ଜେନା, ମହୁଆ ପ୍ରଧାନ, ଏକ ୟୁନୁସ, ପିଣ୍ଟୁ ପଣ୍ଡା ପ୍ରଭୃତି ଉପସ୍ଥିତ ରହି ପଣ୍ଡିତ ଦୀନଦୟାଲଜୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ତାଙ୍କ ଜୀବନ ସମ୍ପର୍କିତ ବହୁ ତଥ୍ୟ ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଆଗରେ ଆମେ ନିଜକୁ ସମର୍ପଣ କରିବା, ସେଇ ତ୍ୟାଗପୂତ ଜୀବନର ଯେଉଁ ଜୀବନ ଦର୍ଶନରେ ନିଜକୁ ଆମେ ସେଥିରେ ଆଗେଇବା, ତାହେଲେ ଯାଇକି ଏ ଦେଶର କଲ୍ୟାଣ ହେବ। ଏକ ବିରାଟ ବଡ଼ କଥା, ସମସ୍ତେ ଯେ କହନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ଧାର୍ମିକ ଚିନ୍ତାଧାରା ନେଇକି ଆଗକୁ ଯାଏ, ସେଟା ଆଦୌ ନୁହେଁ। ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି କିଭଳି ଗରିବରୁ ଗରିବ ଲୋକ କିଭଳି ଭାବରେ ଇଏ ସମାଜରେ ମୁଣ୍ଡ ଟେକିକି ନିଜର ଯେଉଁ ସାମାଜିକ ନ୍ୟାୟ ପାଇବ, ସେଇଟା ବି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ।
ସମର୍ପଣ ଦିବସ, ଯେଉଁଟାକି ଆମେ ଡକ୍ଟର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ତିରୋଧାନ ଦିବସଟାକୁ ସମର୍ପଣ ଦିବସ ହିସାବରେ ନେଇଛୁ। 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। 1916 ମସିହା ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା। 3 ବର୍ଷ ଯେତେବେଳେ ଥିଲେ ତାଙ୍କର ବାପାଙ୍କର ଦେହାନ୍ତ ହେଇଥିଲା। 7 ବର୍ଷ ବେଳକୁ ତାଙ୍କର ମାଆଙ୍କର ଦେହାନ୍ତ ହେଇଥିଲା। ସେ ତାଙ୍କ ମାମୁଁ ଘରଠାରେ ପଢ଼ାପଢ଼ି କରିକି ଆଗକୁ ବଢ଼ିଥିଲେ।
ଏତିକି କହିବି, ନିଧି ସମର୍ପଣ ସହିତ ନିଜକୁ ମଧ୍ୟ ଆଜି ତାଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। କାରଣ ଭାରତୀୟ ଜନତା ପାର୍ଟିର ଯଦି ପ୍ରତ୍ୟେକ ଲୋକ ଦଳ ପାଖରେ ସମର୍ପଣ ହେବ, ତେବେ ଦଳ ଯାଇ ଆଗକୁ ଉଠିବ। ତେଣୁ ଆମ ଭିତରେ ଥିବା ଅହଙ୍କାର, ଗର୍ବ ଏବଂ ଇଗୋନେସକୁ ପଦାରେ ଫିଙ୍ଗି ତାପରେ ଆମେ ଯଦି ତାଙ୍କ ପାଖରେ ସମର୍ପଣ ହେଇଯିବା, ତେବେ ଯାଇ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁକୁ ଅନୁରୋଧ କରିବି, ନିଜର ଅହଙ୍କାର, ଗର୍ବ ଯେଉଁ ଅଛି ତାକୁ ପଦାରେ ଫିଙ୍ଗି ନିଜକୁ ଭାରତୀୟ ଜନତା ପାର୍ଟି ପାଖରେ ସମର୍ପଣ କରିଦିଅନ୍ତୁ, ତେବେ ଯାଇ ଆମ ଦଳ ଆଗକୁ ଯିବ। ଏଇ ଆଶା ରଖି ମୁଁ ଆଜିକାର ଏ ଦିବସରେ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବନ୍ଦେ ମାତରମ୍, ଭାରତ ମାତା କି।
पंडित दीनदयाल उपाध्याय अमर रहे, पंडित दीनदयाल उपाध्याय अमर रहे। भारत माता की, भारत माता की, भारत माता की।